ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆନ୍ତର୍ଜାତୀୟ ମାତୃଭାଷା ଦିବସ, ଯାହାକି ଫେବୃଆରୀ 21 ତାରିଖରେ ପ୍ରତିବର୍ଷ ପାଳନ କରାଯାଏ, ସେ ବିଷୟରେ ଗୋଟିଏ ଭାଷଣ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ମୋର ଚିର ନମସ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଏଠାରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରିବା ଉଦ୍ଦେଶ୍ୟରେ ଏକାଠି ହୋଇଛୁ। ତେଣୁ ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି କହିବି। ମାତୃଭାଷା ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜ ମାତୃଭାଷାକୁ ସମ୍ମାନ ଦେବା ଏବଂ ଅଧିକ ଶକ୍ତିଶାଳୀ କରିବା। ତେଣୁ 2000 ମସିହା ଠାରୁ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। କାରଣ ଯେଉଁ ଦେଶରେ ବା ଯେଉଁ ରାଜ୍ୟରେ ମାତୃଭାଷା ଯେତେ ଅଧିକ ଶକ୍ତିଶାଳୀ, ସେ ଦେଶ ବା ସେ ରାଜ୍ୟ ସେତେ ଅଧିକ ଶକ୍ତିଶାଳୀ। ଓଡ଼ିଆ କବି ଗଙ୍ଗାଧର ମେହେରଙ୍କ ଭାଷାରେ, ଉଚ୍ଚ ହେବା ଲାଗି କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେବେ ଆମ ଓଡ଼ିଶାର ମାତୃଭାଷା ଓଡ଼ିଆ କଥା ଯଦି ବିଚାରକୁ ନିଆଯାଏ, ତାହେଲେ ସବୁଠାରୁ ମିଷ୍ଟ ବା ମିଠା ଭାଷା ହେଉଛି ଆମ ମାତୃଭାଷା ଓଡ଼ିଆ। କିନ୍ତୁ ଦୁଃଖର ବିଷୟ ହେଉଛି, ଓଡ଼ିଆ ବ୍ୟକ୍ତିଟିଏ ଯେତେବେଳେ ଅଧିକ ଶିକ୍ଷିତ ହୁଏ, ସେତେବେଳେ ସେ ନିଜ ମାତୃଭାଷା ଓଡ଼ିଆକୁ ଛାଡ଼ି ଇଂରାଜୀ ଭାଷା ପ୍ରତି ଅଧିକ ଆଗ୍ରହ ଦେଖାଏ। ଇଂରାଜୀ ଆମ ମାତୃଭାଷା ହୋଇନଥିଲେ ମଧ୍ୟ କଥା କଥାରେ ପାଟିରେ ଇଂରାଜୀ ଉଚ୍ଚାରଣ କରେ ଏବଂ ନିଜକୁ ମହାଜ୍ଞାନୀ ବୋଲି ଭାବେ। ପ୍ରକୃତରେ ମାତୃଭାଷାକୁ ତୁଚ୍ଛ ମନେକରି ବିଦେଶୀ ଭାଷା କହୁଥିବା ଲୋକ କ'ଣ ମହାଜ୍ଞାନୀ ହୋଇପାରେ? ଏ ପ୍ରସଙ୍ଗରେ ଓଡ଼ିଆ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେବେ ପ୍ରତ୍ୟେକ ଭାଷାକୁ ସମ୍ମାନ ଜଣାଇବା ହେଉଛି ଆମର କର୍ତ୍ତବ୍ୟ। ସେହିପରି ପ୍ରତ୍ୟେକ ଭାଷାକୁ ଶିଖିବା ଏବଂ ଲେଖିବା ମଧ୍ୟ ଆମ ପାଇଁ ଜରୁରୀ ଅଟେ। କିନ୍ତୁ ନିଜ ମାତୃଭାଷାକୁ ଭୁଲିଯାଇ ଅନ୍ୟ ଭାଷା ଶିକ୍ଷା କରିବା ହେଉଛି ସବୁଠାରୁ ବଡ଼ ମୂର୍ଖାମି। ତେଣୁ ଯଥାର୍ଥରେ କୁହାଯାଇଛି, ଆଉ ଯେତେ ଭାଷା ଶିଖୁଛ ଶିଖ, ନିଜ ମାତୃଭାଷା ମହତ ରଖ। ଆମ ମାତୃଭାଷା ଓଡ଼ିଆକୁ ଅଧିକ ଶକ୍ତିଶାଳୀ କରିବାକୁ ହେଲେ ବହୁଳ ଭାବରେ ବ୍ୟବହାର ହେଉଥିବା ଇଂରାଜୀ ଭାଷାକୁ କମ୍ କରିବା ଆବଶ୍ୟକ। ସ୍କୁଲ, କଲେଜ, ଅଫିସ, ଦୋକାନ, ବଜାର ପ୍ରତ୍ୟେକ ଜାଗାରେ ଇଂରାଜୀ ନାମ ଫଳକ ବଦଳରେ ଓଡ଼ିଆ ନାମ ଫଳକ ଲଗାଇବା ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ଅଧିକାଂଶ ବହିପତ୍ର ଇଂରାଜୀ ଭାଷାରେ ରହିଛି। ସମ୍ଭବ ଅନୁସାରେ ସେଗୁଡ଼ିକ ଓଡ଼ିଆ ଭାଷାରେ ମୁଦ୍ରଣ ହେବା ଆବଶ୍ୟକ। ବହିପତ୍ର ମାତୃଭାଷାରେ ଲେଖା ହୋଇନଥିବା କାରଣରୁ ମେଧାବୀ ଛାତ୍ରଟିଏ ଅଧିକ ଉନ୍ନତି କରିବା ପାଇଁ ଅସୁବିଧା ଭୋଗ କରୁଛି। ସର୍ବୋପରି ଆମ ମାତୃଭାଷା ଓଡ଼ିଆର ସର୍ବାଙ୍ଗୀନ ଉନ୍ନତି ପାଇଁ ସମଗ୍ର ଓଡ଼ିଶାବାସୀଙ୍କ ସହ ସରକାରଙ୍କ ସହଯୋଗର ଏକାନ୍ତ ଆବଶ୍ୟକ ରହିଛି। ମୁଁ ଏତିକି କହି ମୋର ଭାଷଣ ଶେଷ କରୁଛି। ତାହେଲେ ପିଲାମାନେ, ଏଇଠି ସରିଲା ଆମର ମାତୃଭାଷା ଦିବସ ଉପଲକ୍ଷେ ସୁନ୍ଦର ଭାଷଣଟି। ତାହେଲେ ଆଗକୁ ଏହିଭଳି ଶିକ୍ଷାଭିତ୍ତିକ ଏବଂ ଭାଷଣ ଭିଡ଼ିଓ ଭିତ୍ତିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା ଏବଂ ଲାଇକ୍ କରିବା ସହ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, କାରଣ ଜ୍ଞାନ ସବୁବେଳେ ସେୟାର ହିଁ ହେବା ଆବଶ୍ୟକ ରହିଛି। ଧନ୍ୟବାଦ।